ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛି ମୁଁ ମାଧବ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। ମୁଁ ସେମିତି ଏକ ଟପିକ୍ ନେଇ ଆଜି ଆସିଛି। ଭିଡ଼ିଓଟିଏ ପ୍ରସ୍ତୁତ କରିବା ପୂର୍ବରୁ ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ, ନହେଲେ ଆଗକୁ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ମୁଁ କ'ଣ କହିବାକୁ ଚାହୁଁଛି ସେ ବିଷୟରେ। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଜଣେଇବି କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ ଭିତରେ ଫରକ କ'ଣ, ଏଇଥିରୁ କେମିତି ଆମ ଚ୍ୟାନେଲକୁ ସର୍ବଦା ମୁକ୍ତ ରଖିପାରିବା ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣେଇବି, ଯାହାଫଳରେ ଆପଣଙ୍କର ଚ୍ୟାନେଲରେ କୌଣସି ଅସୁବିଧା ହେବ ନାହିଁ। ମାଧବ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟି ଚିପି ଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଆସିବା କ୍ଷଣି ଆପଣମାନଙ୍କ ପାଖରେ ଖବର ପହଞ୍ଚିବ। ତେବେ ଚାଲନ୍ତୁ ଜାଣିବା ଆଜିର କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ କ'ଣ କ'ଣ ରହିଛି, କ'ଣ ପାଇଁ ଦିଆଯାଏ ଓ କାହିଁକି ଦିଆଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆମେ ଯେତେବେଳେ କ'ଣ କରୁଛନ୍ତି, ଆମେ ଯେତେବେଳେ ଭିଡ଼ିଓଟିଏ ତିଆରି କରୁଛନ୍ତି, ସେତେବେଳେ ଆବଶ୍ୟକତା ଅନୁଯାୟୀ ବେଳେବେଳେ ଆମେ ଗୋଟେ ମ୍ୟୁଜିକ୍ ଲଗାଉଛନ୍ତି, ଗୋଟେ ଭିଜୁଆଲ୍ ମଧ୍ୟ ଆପଣ ଆଣିକି ଲଗେଇ ଦେଉଛନ୍ତି, ଗୀତଟିଏ ଲଗେଇ ଦେଉଛନ୍ତି। ଏହା ଫଳରେ କ'ଣ ହେଉଛି, ବେଳେବେଳେ ଯେଉଁ ଭିଡ଼ିଓଟି ଆମେ ବିନା ଅନୁମତିରେ ଜଣଙ୍କଠୁ ଆଣୁଛନ୍ତି, ବିନା ଅନୁମତିରେ ଆମେ ଅଡ଼ିଓଟି ଆଣୁଛନ୍ତି, ତେଣୁ ସେଇ ଯେଉଁ କପିରାଇଟ୍ କ୍ଲେମ୍ ନଥିବା ଭିଡ଼ିଓ ଆଣିବା ଅଲଗା କଥା, କିନ୍ତୁ ଯେଉଁ କପିରାଇଟ୍ ଥାଏ ବା ଭିଡ଼ିଓ ସାଉଣ୍ଡ ଏଗୁଡ଼ା ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ସେତେବେଳେ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁକରି ଆମକୁ ଏରୁ ବର୍ତ୍ତିବା ପାଇଁ ସବୁବେଳେ ସଜାଗ ରହିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପରିଶ୍ରମର ମୂଲ୍ୟ କିଛି ରହିବ ନାହିଁ। ଓଡ଼ିଶାର ୟୁଟ୍ୟୁବରମାନଙ୍କୁ ମୁଁ ଏଇଥିପାଇଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଭିଡ଼ିଓଟିଏ କଲାବେଳେ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ। ସତର୍କ ନ ରହିଲେ ଆପଣ ବହୁତ ଆଗକୁ ଅସୁବିଧାର ସମ୍ମୁଖୀନ ହେବେ। ତେବେ କପିରାଇଟ୍ ଷ୍ଟ୍ରାଇକ୍ରେ କ'ଣ ହୁଏ? ଯଦି ଆପଣଙ୍କ ଭିଡ଼ିଓରେ କୌଣସି ପ୍ରକାର ଅଡ଼ିଓ କିମ୍ବା କୌଣସି ପ୍ରକାର ଭିଡ଼ିଓ ବାହାରୁ ଆଣିଥାନ୍ତି ବା କାହାର ଅନୁମତି ବିନା ୟୁଜ୍ କରିଥାନ୍ତି, ତେଣୁ କପିରାଇଟ୍ ଷ୍ଟ୍ରାଇକ୍ ଲାଗିବାର ସମ୍ଭାବନା ଅଛି। ଏମିତି ମଧ୍ୟ ଅଛି, କପିରାଇଟ୍ କ୍ଲେମ୍ ମଧ୍ୟ କେହି କରିପାରନ୍ତି। ତେଣୁ ଯଦି ଆପଣଙ୍କ ଚ୍ୟାନେଲ ପ୍ରତି କୌଣସି କେହି କପିରାଇଟ୍ ଷ୍ଟ୍ରାଇକ୍ କରିଦିଅନ୍ତି, 3 ମାସ ଭିତରେ ଯଦି 3 ଥର ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଏ, ତାହେଲେ ଆପଣଙ୍କ ଚ୍ୟାନେଲ ଡିଜାବଲ୍ ହେବାର ବହୁତ ସମ୍ଭାବନା ଅଛି ଏବଂ ହେଇଯିବ ମଧ୍ୟ, ଯାହାଫଳରେ ଆପଣଙ୍କର ଯେତେ ସବୁ ପରିଶ୍ରମ କରିଥିବେ ସବୁ ପାଣିରେ ପଡ଼ିବ। ତେଣୁକରି ଏଥିପାଇଁ ଗୋଟେ ଡିସକ୍ଲାମର ଦିଆଯାଏ, ସେ କଥାଟା ମୁଁ ପରେ କହିବି। ତ ପ୍ରଥମ କଥା ହେଲା, କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲ ପାଇଁ ଗୋଟେ ବଡ଼ ବିପଦ। ଆଜିକାଲି ସେଥିପ୍ରତି ସମସ୍ତେ ସତର୍କ ରହିବା ଦରକାର। ଯଦି ଆପଣ ସତର୍କ ନ ରହିବେ, ଆପଣ କ୍ଷତିରେ ପଡ଼ିବେ। ତା ବାଦ ଆସିଲା କପିରାଇଟ୍ କ୍ଲେମ୍। କପିରାଇଟ୍ କ୍ଲେମ୍ରେ କ'ଣ ହେବ? ଆପଣଙ୍କ ଯଦି ଚ୍ୟାନେଲରେ ସେମିତି କିଛି ଭିଡ଼ିଓ ଯାହା ଅନୁମତି ବିନା ଆପଣ ୟୁଜ୍ କରୁଛନ୍ତି, କିଛି ଅଡ଼ିଓ, କିଛି ଗୀତ ଯଦି ଆପଣ ବିନା ଅନୁମତିରେ ୟୁଜ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ଚ୍ୟାନେଲକୁ କପିରାଇଟ୍ କ୍ଲେମ୍ ଆସିବ। ଏହାର ଫଳରେ କ'ଣ ହେବ? ଆପଣ କପିରାଇଟ୍ ଷ୍ଟ୍ରାଇକ୍ରେ ଆପଣଙ୍କ ଚ୍ୟାନେଲ ପ୍ରତି ବିପଦ ଅଛି, ଆପଣଙ୍କ ଚ୍ୟାନେଲ କ'ଣ ଡିଜାବଲ୍ ହେବାର ସମ୍ଭାବନା ରହିଛି। କିନ୍ତୁ କପିରାଇଟ୍ କ୍ଲେମ୍ରେ ଆପଣଙ୍କ ଯେଉଁ ପରିଶ୍ରମ କରି ଭିଡ଼ିଓଟି କରିଥିବେ, ଯଦି ସେଇ ଭିଡ଼ିଓ ଉପରେ କପିରାଇଟ୍ କ୍ଲେମ୍ ଆସେ, ତାହେଲେ ସେଥିରୁ ଉପାର୍ଜିତ ହେବାକୁ ଥିବା ଅର୍ଥ ବା ଟଙ୍କା ଯିଏ କପିରାଇଟ୍ କ୍ଲେମ୍ କରିଥିବ ତାହା ପାଖକୁ ପଳାଇବ। ତା ଅର୍ଥ ଆପଣଙ୍କ ଚ୍ୟାନେଲ ପ୍ରତି ବିପଦ ନ ରହିପାରେ କପିରାଇଟ୍ କ୍ଲେମ୍ରେ, କିନ୍ତୁ ଆପଣଙ୍କର ପରିଶ୍ରମର ମୂଲ୍ୟ କିଛି ରହିବନି। ଆପଣ ଯାହା ଉପାର୍ଜନ କରିବେ ସେଇ ଭିଡ଼ିଓରେ, ତାହା ଯିଏ କ୍ଲେମ୍ କରିଥିବ ତା ଆକାଉଣ୍ଟକୁ ପଳାଇବ। ତେଣୁକରି ଏଇ ଦୁଇଟିରୁ ବର୍ତ୍ତିବା ପାଇଁ ଆପଣ ସବୁବେଳେ ନିଜକୁ ସଜାଗ ରଖିବାକୁ ପଡ଼ିବ। ତା ଅର୍ଥ ଆପଣ ପଚାରିବେ ଯେ ଆମେ ଏଥିରୁ କେମିତି ବର୍ତ୍ତି ପାରିବା? ହଁ, ଏଥିରୁ ବର୍ତ୍ତିବା ପାଇଁ ମଧ୍ୟ ଉପାୟ ରହିଛି। ଆପଣ ଦେଖନ୍ତୁ, ମୋର ଗୋଟେ ଡେସ୍କ୍ରିପସନ୍କୁ ପଳାଇବେ, ଦେଖିବେ ଡିସକ୍ଲାମର ବୋଲି ଗୋଟେ ପାରା ଲେଖା ହେଇଛି। ସେଇ ପାରାଟିକି ଯଦି ଆପଣ ଭିଡ଼ିଓରେ ଲଗେଇଦେବେ, କୌଣସି ଜାଗାରେ ଏମିତି ଭାବୁଛନ୍ତି ଯେ ଆପଣ ଏଇ ଗୀତଟି କପିରାଇଟ୍ କ୍ଲେମ୍ ଆସିପାରେ, ସେଇ ଡିସକ୍ଲାମରଟି ନେଇକି ଆପଣ ପକାଇ ଦିଅନ୍ତୁ, ଦେଖିବେ ସେଥିରେ 50% କପିରାଇଟ୍ କ୍ଲେମ୍ କିମ୍ବା ଷ୍ଟ୍ରାଇକ୍ ନ ଆସିବାର ସମ୍ଭାବନା ରହିଛି। ତେଣୁକରି ଆପଣ ସବୁବେଳେ ଏଥିପ୍ରତି ସଜାଗ ରହିବେ, ଆପଣଙ୍କ ଚ୍ୟାନେଲ ନହେଲେ ବଡ଼ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଏଇ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ ବିଷୟରେ ଆପଣଙ୍କୁ ବୁଝେଇଲି। ମୋତେ ଲାଗୁଛି ଆପଣ ଏଇ ଯେଉଁ କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍ର ଡିସକ୍ଲାମର ମୋ ଡିସ୍କ୍ରିପ୍ସନ୍ରେ ଲେଖା ହେଇଛି, ତଳେ ଥିବା ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ, ସେଠି ଲେଖା ହେଇଛି। ତାକୁ କପି କରିକି ଆପଣ ଯେତେବେଳେ ଭାବୁଛନ୍ତି ମୋର କିଛି ଡିସକ୍ଲାମରଟେ ପକାଇଦେଲେ, ଆପଣଙ୍କର ଭିଡ଼ିଓ ଯଦି କିଛି ଏମିତି ଆକ୍ଟିଭିଟିଜ୍ ଥିବ, ତାହେଲେ ସେଇଥିରେ ଡିସକ୍ଲାମର ଲଗେଇଦେଲେ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ରୁ ଆପଣ ବର୍ତ୍ତି ପାରିବେ। ଆଶା କରୁଛି ଆଜି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାକୁ ଆସିବି। ତ ସେ ଯାଏ ଆପଣଙ୍କୁ ବାଏ ବାଏ। ବନ୍ଦେ ଉତ୍କଳ ଜନନୀ।